ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। କଳମ୍ବ ଗ୍ରାମରେ ଖଳା ନିମ୍ନମାନର କାମକୁ ନେଇ ଚାଷୀଙ୍କ ପ୍ରତିକ୍ରିୟା। ଗଂଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମରେ ଚାଷୀଙ୍କ ପାଇଁ ଖଳା ନଥିବାରୁ ବହୁ ସମସ୍ୟା ଦେଖାଦେଇଥିଲା। ଚାଷୀଙ୍କ ସମସ୍ୟାକୁ ନେଇ କଳମ୍ବ ଗ୍ରାମରେ ଖଳା ନିର୍ମାଣ କରାଯାଇଥିଲା। ଏହି ଖଳା ନିର୍ମାଣକୁ କଳମ୍ବ ଗ୍ରାମର କିଛି ରାଜନୈତିକ ଯୁବକ ନେତା ଓ ଚାଷୀମାନେ ଖଳାକୁ ବିରୋଧ କରି ଅଭିଯୋଗ କରିଥିଲେ। କିନ୍ତୁ ପଞ୍ଚାୟତ ସମିତି ଅନୁଦାନରେ ହୋଇଥିବା ଖଳା ନିର୍ମାଣକୁ ନେଇ ପଞ୍ଚାୟତର ସମିତି ସଭ୍ୟ ଓ ଚାଷୀମାନଙ୍କ ସଂଗଠନ ସଭାପତି, ସମ୍ପାଦକ କିଛି ଗ୍ରାମ ଏହି ଖଳା ନିର୍ମାଣକୁ ନେଇ ମିଥ୍ୟା ଅଭିଯୋଗ ହୋଇଥିବା ଘଟଣାକୁ ଦୃଢ଼ତା ସହିତ ଖଣ୍ଡନ କରିଥିଲେ।
କୋଉ ଗାଁ?
କଳମ୍ବ।
ଭାଇ, କ'ଣ କହିବେ, ଆଜି ଯେଉଁ ପ୍ରତିବାଦ କରୁଛନ୍ତି, କିଭଳି କ'ଣ ରହିଛି?
ନିହାତି ରୂପେ କଳମ୍ବ ଗ୍ରାମ ହେଉଛି ଗୋଟେ ବଡ଼ ଚାଷୀ ପ୍ରଧାନ ଗ୍ରାମ। ତ ଆର ଗୋଟେ ସାମୂହିକ ଖଳାର ଆବଶ୍ୟକ ଥିଲା। ଆମର ଚାଷୀମାନଙ୍କ ତରଫରୁ, ଗ୍ରାମବାସୀ ତରଫରୁ ଆମେ ଗୋଟେ ତହସିଲଦାରଙ୍କୁ କିଛି ସ୍ଥାନର ପାଇଁ ଆବେଦନ କରିଥିଲୁ, ନିବେଦନ କରିଥିଲୁ ମଧ୍ୟ, ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ନିବେଦନ କରିଥିଲୁ। ପରବର୍ତ୍ତୀ ସମୟରେ ଆମର ସେମାନେ ଚାଷୀମାନଙ୍କ ସାମୂହିକ ଖଳା ନିର୍ମାଣ କରିବା ପାଇଁ ଆମର ତହସିଲଦାର ଆମର ଏଇ ଯେଉଁ ସ୍ଥାନ ଆମେ ବର୍ତ୍ତମାନ ଠିଆ ହେଇଛନ୍ତି, ସେ ସ୍ଥାନକୁ ଚିହ୍ନଟ କରି ସାମୂହିକ ଖଳା ପାଇଁ ପ୍ରଦାନ କରିଥିଲେ ଏବଂ ତାଙ୍କର ପ୍ରଦାନ ପରେ ହିଁ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରାମର୍ଶ କ୍ରମେ ଆମେ ଉକ୍ତ ଖଳାକୁ ନିର୍ମାଣ କରିଛୁ। ତ ନିହାତି ରୂପେ ଖଳା ଏଇଠିକାର ଏଇ ଯେଉଁ ଆଖପାଖ ଚାଷୀମାନଙ୍କର ବହୁତ କାମରେ ଆସିବ, କାରଣ କଳମ ଗ୍ରାମ ହେଉଛି ଗୋଟେ ଫ୍ଲଡ଼ ଏରିଆ। ଫ୍ଲଡ଼ ଏରିଆ ତ ଗାଁ ଭିତରେ ତ କେଉଁଠି ସେମିତି ସ୍ଥାନ ନାହିଁ ବା କରିବାଟା ଠିକ୍ ନୁହଁ। ତ ଏଇଟା ଗୋଟେ ଉଚ୍ଚ ସ୍ଥାନ, ନିହାତି ରୂପେ ଏଠି ପାଣିର କୌଣସି ପ୍ରକାର ଅସୁବିଧା ହେବନି, କୌଣସି ବନ୍ୟା ହେଲେ ବି କୌଣସି ପ୍ରକାର ଅସୁବିଧା ହେବନି। ତାକୁ ଲକ୍ଷ୍ୟ କରି ଏ ସ୍ଥାନଟାକୁ ଆମକୁ ତହସିଲଦାର ମହୋଦୟ ପ୍ରଦାନ କରିଥିଲେ।
ଯେହେତୁ ଏଠି ସରପଞ୍ଚ ମହୋଦୟ ବିରୋଧ କରୁଛନ୍ତି, ସ୍ଥାନୀୟ ଲୋକ ଚାଷୀ ମଧ୍ୟ ବିରୋଧ କରୁଛନ୍ତି, ଯେହେତୁ ନିମ୍ନମାନର କାମ ହେଇଛି, କିଭଳି କ'ଣ କହିବେ ତାକୁ ନେଇ?
ନିହାତି ରୂପେ ଆମେ ତଳେ ଦିନେ ବି ଶୁଣିଥିଲୁ, ଯେଉଁମାନେ ସେମାନେ ତ କହିଲେ ଆମେ ମୁଷ୍ଟିମେୟ ଲୋକମାନେ କିଛି ଆକ୍ରୋଶ ରୂପେ, ଆମେ ସେମାନଙ୍କୁ କହୁଛୁ ସେମାନେ କଳମ ଗ୍ରାମର ବୟୋଜ୍ୟେଷ୍ଠ ବା ଉଚ୍ଚଶିକ୍ଷିତ ଲୋକ ଭାବୁଛୁ, ଆମେ ଭାବୁଛୁ ସେମାନେ ହିଁ ମୁଷ୍ଟିମେୟ ଲୋକ, ସେମାନେ ହିଁ ଗୋଟେ ରାଜନୈତିକ ବାତାବରଣ ସୃଷ୍ଟି କରି ଏଠି ତାଙ୍କୁ କାମକୁ ବାଧା ସୃଷ୍ଟି କରିବା ପାଇଁ ଗ୍ରାମର ସାମୂହିକ।
କୋଉ ଗାଁ? ଭାଇ, କ'ଣ କହିବେ, ଆଜି ଖଳାକୁ ନେଇ କିଛି ଯେଉଁ ଅଭିଯୋଗ ଆଣିଛନ୍ତି, କିଭଳି କ'ଣ ତାପରେ?
ହଁ, ଖଳାକୁ ନେଇ କିଛି ଦିନ ପୂର୍ବରୁ ଗୋଟେ ପୋଷ୍ଟର ବାହାରିଥିଲା, ଆମେ ଦେଖିଥିଲୁ। ସେଠି କିଛି ଲୋକ ଅଭିଯୋଗ କରିଛନ୍ତି, କିନ୍ତୁ ସେ ଅଭିଯୋଗଟା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। କାହିଁକିନା ସେଠି ଯେଉଁ ବ୍ୟକ୍ତି ୟା ବିଷୟରେ ଆଲୋଚନା କରିଥିଲେ ଯେ ମୁଷ୍ଟିମେୟ ଲୋକ ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା କଥା। କାରଣ ଯେଉଁ ଲୋକମାନେ ଏହାକୁ ଅଭିଯୋଗ କରିଛନ୍ତି, ସେମାନେ କଳମ ଗ୍ରାମର ହଉ, ଏ ଗ୍ରାମ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କେଉଁ ଜୀବନରେ କରିନାହାନ୍ତି। କୌଣସି ଅନୁଷ୍ଠାନ ହଉ କିମ୍ବା ଯାହା ବି ହେଉଛି ହଉ, ମାନେ ଗାଁର ଉନ୍ନତି ପାଇଁ କୌଣସି ପରିପ୍ରେକ୍ଷୀରେ ବି ସାହାଯ୍ୟ ନାହିଁ, ସହଯୋଗ ନାହିଁ। କେବଳ ସେମାନେ ଭାଙ୍ଗିବାର ଜାଣିଛନ୍ତି, କେବେ ଗଢ଼ିବାର ତାଙ୍କ ପାଖରେ ପ୍ରୟାସ ହିଁ ନାହିଁ। ଆଉ ଯଦି ଭାବୁଛନ୍ତି ସେମାନେ ଯଦି କିଛି ଲୋକ ଖରାପ କାମ ହେଇଛି ଏଇଠି, ଯଦି ତାଙ୍କ ସତ୍ସାହସ ଅଛି, ସେମାନେ ଆସନ୍ତୁ, ପ୍ରୟାସ ତାକୁ କଲେକ୍ଟର ପାଖକୁ ଯିବା, ଜିଲ୍ଲାପାଳକୁ ଯିବା, ଗୋଟେ ଖୋଲା ମଞ୍ଚରେ ସେ ଆଲୋଚନା ହଉ ଯେ କାମ କେତେ ଦୂର ଠିକ୍ ଭାବେ ହେଇଛି ଆଉ ଠିକ୍ କି କିମ୍ବା ଖରାପ ହେଇଛି କିମ୍ବା ଠିକ୍ ହେଇଛି ଭୁଲ ହେଇଛି। କିନ୍ତୁ ସେ ଲୋକମାନେ କୌଣସି ଜିନିଷରେ ତିଆରି କରିବାର ଜାଣିନାହାନ୍ତି। ଏଇଟା ଆମେ ସେମାନଙ୍କର ପୂର୍ବରୁ ବି ଆମେ ଜାଣିଛୁ। ସାଙ୍ଗଠନିକ କାମ ହେଉ, କୌଣସି ଉନ୍ନତିମୂଳକ କାମରେ କେବେ କରିବାର ଜାଣିନାହାନ୍ତି, କେବଳ ଭାଙ୍ଗିବାର ଜାଣିଛନ୍ତି। ତେଣୁ ଏଇଟା ଗୋଟେ ରାଜନୈତିକ ଆକ୍ରୋଶମୂଳକ ଭାବେ ଏଟାକୁ ଆମେ ପୋଷ୍ଟ କରିଛନ୍ତି। ଆଉ ସରପଞ୍ଚ କଥା ହେଲା, ସରପଞ୍ଚ ବି ପୋଷ୍ଟ କରିଥିଲେ ଏବଂ ଆମେ ବି ଦେଖିଛୁ ଯେ ସେ ସଫା ସଫା ମନା କରିଥିଲେ ଯେ ନାଇଁ, ଏଇ ଯେଉଁ ଖଳା ବିଷୟରେ ହେଇଛି, ଆମେ ବିଷୟରେ ମୁଁ କୌଣସି ମତାମତ ଦେଇପାରିବି।
କଳମ୍ବ।
କ'ଣ କହିବେ, ଆଜି ନିମ୍ନମାନର କାମ ହେଇଛି ବୋଲି ଅଭିଯୋଗ ହେଉଛି ଖଳାର, କିଭଳି ଆପଣ କହିବେ?
ସେମାନେ ତ ସବୁ କ୍ଷେତ୍ରରେ ଗାଁର ଅଭିଯୋଗ କରୁଛନ୍ତି, ଚାଷୀ କ୍ଷେତ୍ରରେ ମଧ୍ୟ ସେମାନେ ଆତ୍ମସାତ ନିଜ ପାଇଁ କରିଦେଇଛନ୍ତି, କେତେ ପଇସା ମଧ୍ୟ ସେମାନେ ଖାଇଛନ୍ତି। ସେଥିପାଇଁ ଏଗୁଡ଼ା ଚାଷୀ ହିସାବରେ ମୋତେ ମାନେ ବହୁତ ଲୋକ ଚାଷୀ ଆସି ଜଣେଇଥିଲେ ଯେ ଏଇଟା ଖଳାଟେ ହେବା ଆବଶ୍ୟକ, ଆମର ବନ୍ୟାଞ୍ଚଳ ଗାଁ, ଗାଁରେ ଗୋଟେ ଜାଗା ନାହିଁ ସେମିତି ପାଣି, ଏଇଟା ଢେପ ଜାଗା ବୋଲି ଆମେ କେତେ ଚାଷୀ ମୋତେ ଜଣେଇବାରୁ ମୁଁ ମଧ୍ୟ ସମିତି ସଭ୍ୟ ପ୍ରତିନିଧି ସୁଶୀତ କୁମାର ମୋତେ ଯେତେବେଳେ ପଚାରିଥିଲେ, ମୁଁ କହିଲି ଢେପ ଜାଗାରେ କର, ଭଲ ହେବ। ଆମର ଏପଟେ ସାର୍ 2000 ଜମି ଅଛି, ଭରଣ ଅଛି, ସେପଟେ ସବୁ 700 ଭରଣ ଜମି ଅଛି। କିନ୍ତୁ ସେମାନେ ଚାହୁଁଥିଲେ, ସେମାନେ ନିଜ ସ୍ୱାର୍ଥ ପାଇଁ ଚାହୁଁଥିଲେ ଆମ ଏରିଆରେ ହଉ, କିନ୍ତୁ ଏପଟେ ବହୁ ଚାଷୀ ଅଛନ୍ତି, ତ ଆମେ କହିଲୁ ଏପଟେ ହେଲେ ସବୁ ବହୁତ ଲୋକ ଉପକୃତ ହେବେ।
ଯାହାକି ଖଳା ଚାଷୀଙ୍କ ଉପକୃତରେ ଆସିବ?
ହଁ ସାର୍, ଉପକୃତ ଏଇଟା ଆସିବ। ମୁଁ ମଧ୍ୟ ବିଡ଼ିଓ ସହିତ ଗୋଟେ ଦିନ ଆଲୋଚନା କରିଥିଲି ଯେଟା ଶୀଘ୍ର ହେଇଯାଉ, ଆମର ଚାଷୀମାନେ ବହୁତ ଉପକୃତ ଏଠି ହେବେ।
ଯାହାକି ସେମାନେ କାମ ପ୍ରତି ଅଭିଯୋଗ ଆଣିଛନ୍ତି, ଏଠି ଆପଣ କ'ଣ କହିବେ ସବୁ?
ନାଇଁ, ସେମାନେ ସବୁ ମିଥ୍ୟାରେ ଅଭିଯୋଗ କରିଛନ୍ତି, ସେମାନଙ୍କର ନିଜ ସ୍ୱାର୍ଥ ହେଲାନି ବୋଲି ଆଜି ଏଇଟା ଅଭିଯୋଗ କରିଛନ୍ତି।
ଯେହେତୁ ଏଠି ପାଣିର ପାହାଡ଼ରେ ପାଣି ହେବ ବର୍ଷା ହେଲେ, ଚାଷୀଙ୍କ ସମସ୍ୟା ଦେଖାଯିବ, ଏଭଳି ଆପଣ କ'ଣ କହିବେ?
ନାଇଁ ସାର୍, ଏଠି ସମସ୍ୟା କିଛି ନାହିଁ। ଏଠି ସେମାନେ ଆମଠୁ ବୟୋଜ୍ୟେଷ୍ଠ ହେଇଥିଲେ ମଧ୍ୟ, ମୁଁ ଆଜିକି 50 ବର୍ଷ ମୋତେ ହେଲାଣି, କିନ୍ତୁ ମୁଁ ଏଠି ବେଶୀ ଯାତାୟାତ ଅଛି। ସେମାନେ ଏଠିକି ଏ ଜାଗା ଦେଖିନାହାନ୍ତି। ଯେଉଁମାନେ ଅଭିଯୋଗ କରିଛନ୍ତି, ଏ ଭାବିନି ପଡ଼ିଆ କେଉଁଟା ଚିହ୍ନି ନାହାନ୍ତି ସେମାନେ। ସେ ଗାଁର ବହୁତ ବହୁତ ଦାୟିତ୍ୱ ନେଇଥିଲେ ମଧ୍ୟ ଗାଁ।
ମହାସଂଘର ସମ୍ପାଦକ।
କ'ଣ କହିବେ ଚାଷୀମାନଙ୍କର ସମସ୍ୟାକୁ ନେଇ? ଯେଉଁ ଖଳା ନିର୍ମାଣ ହେଇଛି, ସେଥିରେ କିଛି ନିମ୍ନମାନର କାମ ହେଇଛି ବୋଲି ଅଭିଯୋଗ ହୋଇଥିଲା, ଆଜି କ'ଣ କହିବେ ତାକୁ ନେଇ?
ସେଗୁଡ଼ା ସବୁ ଭିତ୍ତିହୀନ, କୌଣସି ପ୍ରକାର ନିର୍ମାଣ କାମ ହେଇନି। ଭଲ କାମ ହେଇଛି, ରଡ଼ ଫଡ଼ ଦିଆହେଇକି ସବୁ ଭଲ କାମ ହେଇଛି। କିନ୍ତୁ ସେମାନଙ୍କର ଗୋଟେ ଅଭିଯୋଗ, ସେମାନେ ତ ଅଭିଯୋଗକାରୀ, ସେମାନେ ସବୁବେଳେ ଅଭିଯୋଗ କରୁଛନ୍ତି। ସେମାନେ କୌଣସି ଗାଁର ଉନ୍ନତି ପାଇଁ ଚାହୁଁନାହାନ୍ତି, ସବୁବେଳେ ଅଭିଯୋଗ କରନ୍ତି। ତାଙ୍କ ଧର୍ମ ହେଲା ଅଭିଯୋଗ କରିବା। ସେମାନେ ଯେଉଁମାନେ ଅଭିଯୋଗ କରିଛନ୍ତି ଗତ ଦିନରେ, ସେମାନେ ଏଇଠି ଖଳା ହେବାର ଦେଖିନାହାନ୍ତି। ସେମାନେ ନିଜ ସ୍ୱାର୍ଥରେ ନିଜ ଜାଗାରେ ଖଳା କରିବା ପାଇଁ ଚାହୁଁଥିଲେ, ସେଇଟା ହେଇପାରିଲାନି, ତ ସେମାନେ ସେଥିପାଇଁ ଅଭିଯୋଗ କରୁଛନ୍ତି।
ଯେହେତୁ ଏଠି ଖଳା ନିର୍ମାଣ ହେଲା ପାହାଡ଼ ତଳେ, ଚାଷୀ କେତେ ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବେ ଉପକୃତ ହେବେ, କାରଣ ଏପଟେ ଆମର ଏଇ ଯେଉଁ ଜାଗାରେ ଖଳାଟା ହେଇଛି, ଏପଟେ ବହୁତ ଗୁଡ଼ିଏ 700 800 ଖଣ୍ଡ ଜମି ଅଛି ଧାନ ଚାଷ, ସେ ନିଶ୍ଚିତ।
ଏହି ମିଥ୍ୟା ଅଭିଯୋଗ ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ କିଛି କହିପାରିବିନି ବୋଲି ନିଜର ମତ ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପ୍ରଧାନ, କଳମ୍ବ ସରପଞ୍ଚ, ପୋଲସରା ବ୍ଲକ।
ସାର୍, କ'ଣ କହିବେ? କିଛି ଚାଷୀ ଅଭିଯୋଗ କରୁଛନ୍ତି ଖଳା ନିର୍ମାଣକୁ ନେଇ, ଏଭଳିକି ଯେଉଁମାନେ କାମ ମଧ୍ୟ କରୁଛନ୍ତି ସେମାନେ ମଧ୍ୟ କହୁଛନ୍ତି ମିଥ୍ୟା ଅଭିଯୋଗ ବୋଲି, କିଭଳି ଆପଣ ମତାମତ କିଭଳି ରହିବ?
ଦେଖ, ଏ ଘଟଣାଟା 15 ଦିନ ହେଲା ଗୁଞ୍ଜରଣ ହେଉଛି କଳମ୍ବ ଗ୍ରାମ ପଞ୍ଚାୟତରେ। ଯେ ଗୋଟେ କଥା କହିବି ଯେ ପ୍ରଥମେ ସେ ବିପଦ ସଂକୁଳ ଜାଗା ପ୍ରଥମେ ଯେଉଁ ତହସିଲଦାର ଦେଲେ, ସେ ପ୍ରଥମରୁ ଭୁଲ କରିଛନ୍ତି। ବୋଧେ ପଇସା ଫଇସା ଖାଇକରି କରିଦିଏ, ନହେଲେ ଏଇଭଳିଆ କି କୌଣସି ପଦକ୍ଷେପ ନେଲେ। ଆଉ ଯଦି ସେତିକି ନ ହେଇଥାନ୍ତା, ତାହେଲେ ସବୁକିଛି ଠିକ୍ ହେଇଥାନ୍ତା, ଚାଷୀ କୂଳ ବି ଶାନ୍ତି ଥାନ୍ତେ ଆଉ ସବୁ ଠିକ୍ ଥାନ୍ତା। ମାତ୍ର ଏ ଭିତରେ ମୋର କିଛି କହିବାର ନାହିଁ।